ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂତନ ବର୍ଷର ବହୁତ ବହୁତ ଢେର ସାରା ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ମୁଁ ଏଇ ନୂଆ ବର୍ଷରେ ଆପଣଙ୍କ ଠାକୁର ପାଖରେ ଏତିକି କାମନା କରୁଛି। ତ ଆଜି ମୁଁ ସକାଳୁ ନୂଆ ଶାଢ଼ୀ ଗୋଟେ ପିନ୍ଧିଛି ନୂଆ ବର୍ଷରେ। ତ ଗାଧେଇ ଗୁଧାକି ଏବେ ପୂଜା ଫୂଜା ସାରିକି ରେଡ଼ି। ଆଉ କାଲି ଆମେ ତ ଦେଖିଲେ ଆପଣ କେମିତି ନୂଆ ବର୍ଷ ସେଲିବ୍ରେସନ୍ କଲେ। ତ ଆଜି ଦିନଟି ବି ଭଲ ଭଲ କଟିଯାଉ। ତ ଆଜି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣ ପୁରା ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭଲ ହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ ଆପଣ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ତ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ଢେର ସାରା ପ୍ରଣାମ। ତ ଆଉ ଯେଉଁମାନେ ମୋର ସାନ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଏମିତି ମୋତେ ବଡ଼ ଗୁରୁଜନମାନେ ସବୁ ଆଶୀର୍ବାଦ କରୁଥାନ୍ତୁ, ମୁଁ ଏମିତି ଆଗକୁ ଯାଏ, ଏମିତି ଭିଡ଼ିଓ ଡେଲି ଅପଲୋଡ଼ କରେ, ଆପଣଙ୍କୁ ଏମିତି ଭଲ ପାଇବା ପାଏ। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ 2024। ତ ଯେମିତି 2023 ସମସ୍ତଙ୍କର ଭଲରେ ଭଲରେ ଗଲା, ଆଶା କରେ 2024ଟା ବି ସମସ୍ତଙ୍କର ଭଲରେ ଭଲରେ ଯାଉ। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କରୁଛି ଆପଣ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ। ବର୍ଷ ସ୍ପେଶାଲ୍ ହେଇଛି ଖେଚୁଡ଼ି ଆଉ ବିଲାତି ଖଟା। ମା ମୁଁ ଏଇଠି ବସି ଖାଉଛେ।
ହଁ, ହଉ।
ଆମ ଦେଖନ୍ତୁ, ଏଇଠି ହେଇଛି ମିଠା ଖେଚୁଡ଼ି, ଟମାଟୋ ଖଟା। ଚାଲନ୍ତୁ ଖାଇଦେବା ମା ଆମ କି। ଆଉ କେହି ଖାଇନାହାନ୍ତି, ଏମାନେ ଆସିନାହାନ୍ତି, ବାପା ଏକା। ତ ଫ୍ରେଣ୍ଡସ୍, ଆଜି ଆମେ ଟିକେ ପଳେଇ ଆସିଥିଲେ ମନ୍ଦିର ସନ୍ଧ୍ୟାବେଳେ। ତ ଏଠି ବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର। ତ ଏଇଟା ବଡ଼ବଜାର, ଆପଣ ସବୁ ଦେଖେଇଥିଲି ଆଗରୁ। ତ ଟିକେ ବାବାଙ୍କ ଦର୍ଶନ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଦୀପ ଜାଳୁଥିଲି। ସେ ନୂଆ ବର୍ଷରେ ଠାକୁରଙ୍କ ଦର୍ଶନ କଲେ ବହୁତ ଭଲ। ଆଉ ବର୍ଷ ସାରା ଆମେ ଠାକୁରଙ୍କ ଦର୍ଶନ ହିଁ କରୁଥିବା। ତ ଅମ୍ବିକା ମା ଅମ୍ବିକା ମନ୍ଦିର ଆସିସାରିଲେଣି। ଏଠି ବାବାଙ୍କ ମନ୍ଦିର ଏବେ ଦୀପ ଜାଳିକି ଜୁହାର ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଏପଟେ ପଳେଇ ଆସିଛେ ମାନେ ବାବାଙ୍କ ଦର୍ଶନ କରିବା ପାଇଁ। ଆମେ ମା ଅମ୍ବିକାଙ୍କ ମନ୍ଦିର ପଳେଇ ଆସିଥିଲେ, ତ ସେଇଟା ଆପଣ ଦେଖେଇ ପାରିଲିନି, ବହୁତ ଭିଡ଼ ବି ହେଇଥିଲା। ତ ଏବେ ବାବାଙ୍କ ମନ୍ଦିର ଆସିଛେ। ତ ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିଦେବା। ବଜାର ବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର ଜାଣିଛନ୍ତି ଆପଣ। ଚାଲନ୍ତୁ ଆଗେ ବାବାଙ୍କୁ ଟିକେ ପ୍ରଣାମ କରିଦେବା ଏଠି। ଦେଖନ୍ତୁ ବାବାଙ୍କୁ, ବାବାଙ୍କ ପାଦକୁ ଟିକେ ପ୍ରଣାମ କରିଦେଇକି ଯିବା। ଚାଲନ୍ତୁ ଗଣପତି ବାବାଙ୍କୁ ଜୁହାର କରିଦେବା। ତ ଆମ ଟିକେ ନୂଆ ବର୍ଷରେ ଠାକୁରଙ୍କ ଦର୍ଶନ କଲେ ବହୁତ ଭଲ ହୁଏ। ଆମେ ଏଠି ଦର୍ଶନ କରିଦେବା ଗଣପତି ବାବା। ଦେଖନ୍ତୁ, ତେବେ ରାତିରେ ଥଣ୍ଡା ଦିନ ନା, ତ ସେଥିପାଇଁ ବ୍ଲାଙ୍କେଟ୍ ଘୋଡ଼େଇ ଦେଉଛନ୍ତି। ଠାକୁରଙ୍କୁ ବି ଥଣ୍ଡା ଲାଗୁଛି ନା। ତେବେ ଭିତରକୁ ଯିବା, ବାବାଙ୍କୁ ଡାଇରେକ୍ଟ ଦର୍ଶନ କରିବା। ଦେଖୁଥିବେ। ଚାଲନ୍ତୁ ଯିବା, ଟିକେ ବାବାଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ ବାବାଙ୍କୁ। କେତେ ସୁନ୍ଦର ଦେଖାଯାଉଛି ବାବାଙ୍କୁ। ତ ବାବାଙ୍କୁ ଦେଖନ୍ତୁ। ତ ବାବାଙ୍କ ମନ୍ଦିର ଆପଣ ଜାଣିଛନ୍ତି ତ, ମୁଁ ଆଗରୁ ଆପଣଙ୍କୁ ଦେଖେଇଛି, ତ ଆଜି ଆଉ ଥରେ ଦେଖେଇଦେଲି। ଏଇଟା ହେଉଛି ବାବାଙ୍କ ଧୁନି ମନ୍ଦିର। ତ ଏଠି ଧୁନି ଜଳୁଛି, ଏଇଠୁ ବିଭୂତି ହୁଏ ବାବାଙ୍କର। ଆମ ଛୁଆ ବି ଟିକେ ବିଭୂତି ନେଇ ଆସିଲେ, ଦେଖୁଥିବେ। ବାବାଙ୍କ ଦର୍ଶନ ଆମର ହେଇଗଲା। ତ ଏବେ ଯିବା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଚାଲ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିକି ତାପରେ ଘରକୁ ପଳେଇବୁ। ତ ଆଜି ବହୁତ ଶାନ୍ତି ଲାଗିଲା ଆସିକି ମନ୍ଦିର, ମନ ପୁରା ଆଜି ଖୁସି ହେଇଗଲା ପୁରା। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଛନ୍ତି, ଏଠି ବି ଟିକେ ପ୍ରଣାମ କରିଦେବା। ଗୁରୁଦେବ ଅଛନ୍ତି, ଗୁରୁଜୀ। ଦର୍ଶନ ହେଇଗଲା। ଆସ ଆସ, ନେଇକି ଆସ। ହଁ ଯାଅ। ତ ଏଠି ଛୁଆ ଆଉଥରେ ଗଲେ ବିଭୂତି ଟିକେ ଆଣିବେ, ତାଙ୍କର ବିଭୂତି ନାହିଁ। କହିଲେ ମୁଁ ଟିକେ ବିଭୂତି ଡେଲି ଲଗାଏ। ତ ବିଭୂତି ବାବାଙ୍କର ବହୁତ ମାନେ ଲଗେଇଲେ ବହୁତ ଇଏ ଲାଗେ। ଆଉ ସବୁ କାମରେ ଯିବା ଆଗରୁ ଯେଉଁଥିରେ ସକାଳୁ ଉଠି ଯଦି ଆପଣ ଗାଧେଇକି ବିଭୂତି ଲଗେଇବେ ତ ବହୁତ ଭଲ। ଆମର ଦତ୍ତାତ୍ରେୟ ଦେଖିପାରୁଥିବେ।
ଆମ ଛୁଆ ଏଠି ଜୁହାର ହେଲେ। ମନ୍ଦିର ପୁରା ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଇଟ୍ ଭର୍ତ୍ତି।
ରାଜୁ, ହ୍ୟାଲୋ।
ଦେଖୁଥିବେ।
Happy new year.
ଚାଲନ୍ତୁ ଯିବା ଏବେ ଜଗନ୍ନାଥ ଦର୍ଶନ କରିଦେବା।
ମୁଁ ଖାଲି ମନ୍ଦିର ଦର୍ଶନ କରିଦେଇକି।
ମନ୍ଦିର ବୁଲି ଆଇଲେ, ମନ୍ଦିର ଭିତରୁ ତ ଏଲାଉ ନାହିଁ। ତ ଏଇଟା ଦେଖନ୍ତୁ ବଡ଼ ବଜାର ଭିଉଟା କେମିତି। ତ ଯେହେତୁ ଏଠି MPC କଲେଜର ଆନୁଆଲ୍ ଫଙ୍କସନ୍ ଅଛି। ହେଁ, ପ୍ଲାଟିନମ୍ ଡିଗ୍ରୀ ଜୁବଲି। ଓହୋ।
ଆର ଦେଖୁନୁ, ଉଡ଼ା ହେଇଛି ଆର।
ବେଲୁନଟା ଆଗରେ ଉଡ଼ା ହେଇଛି ଆକାଶରେ, ତ ସେଇ ପାଇଁ ଡେକୋରେସନ୍ ହେଇଛି ସବୁ ବଡ଼ ବଜାର ରାସ୍ତା ସାରା। ଦେଖନ୍ତୁ, ଏଇଟା ହେଉଛି MPC college, କେମିତି ଲାଇଟ୍ ଡେକୋରେସନ୍ ହେଇଛି ଦେଖିପାରୁଥିବେ। ମୋ ମୟୂରଭଞ୍ଜ ଲେଖା ହେଇଛି। ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ଦେଖୁଥିବେ। ବେଲୁନ ଟଙ୍ଗା ହେଇଛି।